ନିଆଁରେ ଜଳିଗଲା ଘର,ଅଳ୍ପକେ ବର୍ତ୍ତି ଗଲେ ପରିବାର। ଅନୁଗୁଳ ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ ଆଜି ଦିନ ଦ୍ୱିପହରେ ଜଳିଗଲା ଦୁଇ ବଖରା ଚାଳ ଛପର ଘର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଲୋକ। ଘଟଣାରୁ ପ୍ରକାଶ ଯେ ଶ୍ୟାମସୁନ୍ଦରପୁର ଗାଁର ପଦ୍ମା ବଘାର ବହୁ ବର୍ଷ ଧରି ଦୁଇ ବଖରା ଚାଳ ଛପର ଘରେ ରହି ଆସନ୍ତି। ସବୁଦିନ ପରି ଆଜି ମଧ୍ୟ ସେ ଘରେ ଥିବା କାଠ ଚୁଲିରେ ଭାତ ରୋଷେଇ କରି ଖାଇସାରି ଶୋଇବାକୁ ଯାଇଥିଲେ। କିଛି ସମୟ ପରେ ଘରେ ନିଆଁ ଲାଗିବା ଜାଣିବାକୁ ପାଇ ସଙ୍ଗେ ସଙ୍ଗେ ଘରୁ ବାହାରକୁ ବାହାରି ଆସିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ନିଆଁକୁ ଲିଭାଇ ପାରିନଥିଲେ। ପରେ ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ବନ୍ତଳ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଘର ସହ ଘର ମଧ୍ୟରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ପଦ୍ମା ବଘାରଙ୍କ ଶରୀରର କିଛି ଅଂଶ ନିଆଁରେ ଜଳିଯାଇଥିବା ଦେଖିବାକୁ ମିଳିଛି। ଏପଟେ ନିଆଁ ଚୁଲିରୁ ଲାଗିଥିବା ସନ୍ଦେହ କରାଯାଉଛି।
ଘର ପୁଲିରେ ତମେ ଠିଆ ହେଇଛ, ତମ ଫଟୋଟା ଟିକେ ଉଠେଇକି ଦିଅ। ନାହିଁ, ତା ଘର ଏତିକି ଭାଙ୍ଗନି, ଆଉ ହେତିକି ନାହିଁ ଆଉ ଦେଖୁଛି ନା। ଏ ତୁଳିଆଟା, ଏ ତୁଳିଆଟାକୁ ମାର।
ଅନୁଗୁଳରୁ ଅର୍ଜୁନ ବିଶ୍ୱାଳଙ୍କ ରିପୋର୍ଟ, ଅନୁଗୁଳ ଲାଇଭ୍।